ୟୁରୋପକୁ ଘାଇଲା କରୁଛି ଚତୁର୍ଥ ଲହର। ପୁଣି ଫେରିଛି ଲକଡାଉନ। ସୋମବାରଠାରୁ ସମ୍ପୂର୍ଣ୍ଣ ଲକଡାଉନ ହେବ ଅଷ୍ଟ୍ରିଆ। ସମ୍ପୂର୍ଣ୍ଣ ଲକଡାଉନ କରିବାରେ ଅଷ୍ଟ୍ରିଆ ହେବ ପ୍ରଥମ ୟୁରୋପୀୟ ଦେଶ। ପ୍ରଥମେ 10 ଦିନ ପାଇଁ ଲକଡାଉନ ହେବ। ଆବଶ୍ୟକ ହେଲେ ଲକଡାଉନ ସୀମା ଆଉ 10 ଦିନ ବଢ଼ାଯିବ। ଆଗକୁ ଖ୍ରୀଷ୍ଟମାସ ଆସୁଛି। ସାମାଜିକ ସମ୍ପର୍କରୁ ଲୋକଙ୍କୁ ଦୂରେଇ ରଖିବାକୁ ଯୋଜନା କରିଛି ଅଷ୍ଟ୍ରିଆ। ଏଥିରେ ସମସ୍ତେ ସହଯୋଗ କରିବାକୁ ଅଷ୍ଟ୍ରିଆ ଚାନ୍ସେଲର ଆଲେକ୍ଜାଣ୍ଡାର ସ୍କାଲେନବର୍ଗ ନିବେଦନ କରିଛନ୍ତି। ଅଷ୍ଟ୍ରିଆରେ ସଂକ୍ରମଣ ଭୟଙ୍କର ଭାବେ ବ୍ୟାପୁଛି। ଲକ୍ଷେ ଲୋକରେ ହଜାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ଥିତି ଅସମ୍ଭାଳ ହେବାରୁ ଲକଡାଉନ ନିଷ୍ପତ୍ତି ନେଇଛି ଅଷ୍ଟ୍ରିଆ। ସେହିପରି ପ୍ରଥମ ୟୁରୋପୀୟ ଦେଶ ଭାବେ ଟିକାକରଣକୁ ବାଧ୍ୟତାମୂଳକ କରିବାକୁ ଚିନ୍ତା କରୁଛି ଏହି ଦେଶ। ଏପର୍ଯ୍ୟନ୍ତ ଅଷ୍ଟ୍ରିଆର 66% ଲୋକ ଦୁଇ ଡୋଜ୍ ଟିକା ନେଇଛନ୍ତି। ଏହା କିନ୍ତୁ ୟୁରୋପର ଅନ୍ୟ ଦେଶ ତୁଳନାରେ ସବୁଠୁ କମ୍। ଆମେ ପଞ୍ଚମ କି ଷଷ୍ଠ ଲହର ଦେଖିବାକୁ ଚାହୁଁନୁ ବୋଲି ଅଷ୍ଟ୍ରିଆ ଚାନ୍ସେଲର କହିଛନ୍ତି। ସେପଟେ ଜର୍ମାନୀରେ ଜାତୀୟ ଇମର୍ଜେନ୍ସି। ସବୁ ରେକର୍ଡ ଭାଙ୍ଗି ସାରିଲାଣି ଚତୁର୍ଥ ଲହର। ପୁରା ଦେଶକୁ ଲକଡାଉନ କରାଯାଇପାରେ। ଲକଡାଉନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଜେମ୍ସ ସ୍ପାନ୍ କହିଛନ୍ତି। ନୂଆ କୋଭିଡ କଟକଣାକୁ ଅନୁମତି ଦେଇଛି ଜର୍ମାନୀ ସଂସଦ। ସ୍ଥିତି ଖରାପରୁ ଆହୁରି ଖରାପ ଅବସ୍ଥାକୁ ଯାଉଛି। ଗତ 2 ସପ୍ତାହରେ ନୂଆ ମାମଲା 60%କୁ ଲମ୍ଫ ମାରିଛି। ଗତ 24 ଘଣ୍ଟାରେ ଜର୍ମାନୀରେ 53,000 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗୁରୁବାର ଦୈନିକ ସଂକ୍ରମଣ 65,000 ଟପିଥିଲା। ଆଗାମୀ ଦିନରେ ଏହି ସଂଖ୍ୟା ଦୁଇ ଗୁଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଲକଡାଉନ ବିକଳ୍ପ ଚିନ୍ତା କରୁଛି ଜର୍ମାନୀ। ଚତୁର୍ଥ ଲହରରେ ୟୁରୋପ ଘାଇଲା ହେବା ପରେ ଅନେକ ଦେଶ ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ଆମେରିକାରେ ସମସ୍ତ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ଦେଇଛି ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା ସିଡିସି। ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବେ। ଯେଉଁମାନେ ମଡେର୍ଣ୍ଣା ଏବଂ ଫାଇଜର ଟିକା ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବେ। ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ନେଇଥିଲେ 2 ମାସ ପରେ ବୁଷ୍ଟର ଡୋଜ୍ ଦେଇହେବ। ବର୍ତ୍ତମାନ ସୁଦ୍ଧା 36ଟି ଦେଶ ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। Bureau report, Kalinga TV.